ଫ୍ୟାନ୍ରେ ଝୁଲୁଛି ଯୁବକଙ୍କ ଶବ। ନିଜକୁ ଓଏଏସ୍ ଅଧିକାରୀ କହି ଆପାର୍ଟମେଣ୍ଟରେ ରହୁଥିଲେ। ଏବେ ବେକରେ ବେଡସିଟ୍ ବାନ୍ଧି ଝୁଲି ପଡ଼ିଛନ୍ତି ଯୁବକ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଟାଉନ ଥାନା ଅଧୀନସ୍ଥ ମୀରା ଅଟୋ ଛକ ନିକଟରେ ଥିବା ଶୁଭମ ଆପାର୍ଟମେଣ୍ଟରେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଗ୍ରାମର ଦୀପ୍ତି ରଞ୍ଜନ ପତି ନିଜକୁ ଓଏଏସ୍ ଅଧିକାରୀ କହି ପ୍ରାୟ 2 ମାସ ତଳେ ଶୁଭମ ଆପାର୍ଟମେଣ୍ଟର 14 ନମ୍ବର ଘରେ ଭଡ଼ାରେ ରହୁଥିଲେ। ତେବେ ଆଜି ଦୀପ୍ତିଙ୍କ ବାପା ପୁଅକୁ ଫୋନ୍ କରିଥିଲେ ମଧ୍ୟ ଦୀପ୍ତିଙ୍କ ଫୋନ୍ ବନ୍ଦ ଥିବାରୁ ଆପାର୍ଟମେଣ୍ଟ ମାଲିକଙ୍କୁ ଜଣାଇଥିଲେ। ଫଳରେ ମାଲିକ ଆପାର୍ଟମେଣ୍ଟର ଗାର୍ଡକୁ ଯାଇ ଦେଖିବାକୁ କହିଥିଲେ। ଗାର୍ଡ ଜଣକ ଘରକୁ ଯାଇ ଦେଖିଲା ବେଳକୁ ଦୀପ୍ତି ଫ୍ୟାନ୍ରେ ଝୁଲୁଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ନବରଙ୍ଗପୁର ପୋଲିସ ଓ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ ଆଧାର କାର୍ଡରୁ ତାଙ୍କ ପରିଚୟ ଦୀପ୍ତି ରଞ୍ଜନ ପତି ବୋଲି ଜଣାପଡ଼ିଥିବା ବେଳେ ସେ ନିଜକୁ ଓଏଏସ୍ ପ୍ରବେସନର ବୋଲି କହି ସେଠାରେ ରହୁଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେ ଚାକିରି କ'ଣ କରୁଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ପୋଲିସ ଦୀପ୍ତିଙ୍କ ପରିବାରକୁ ଖବର ଦେଇଥିବା ବେଳେ ଆସନ୍ତାକାଲି ପରିବାର ଲୋକେ ଆସିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ବୋଲି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି। ନବରଙ୍ଗପୁର ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।